ଆଇପିଏଲ୍ରେ ପଶିଲା କରୋନା। ଆଇପିଏଲ୍ 2022 ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ଚାରୋଟି କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଫ୍ୟାନ୍ସମାନଙ୍କୁ ମଧ୍ୟ କ୍ରିକେଟ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଆଲାଉ କରାଯାଇଛି। କିନ୍ତୁ ଏବେକା ସମୟରେ ଆଇପିଏଲ୍ରେ କରୋନା କେସ୍ ଦେଖିବାକୁ ମିଳିଛି, ଯାହାକି ଏହି କରୋନା କେସ୍ ଦିଲ୍ଲୀ କ୍ୟାପିଟାଲ ଟିମ୍ରୁ ଦେଖିବାକୁ ମିଳିଛି। ଦିଲ୍ଲୀ କ୍ୟାପିଟାଲ ଟିମ୍ର ଫିଜିଓ ପ୍ୟାଟ୍ରିକ୍ ଫରାଡକୁ କୋଭିଡ-19 କେସ୍ରେ ପଜିଟିଭ୍ ହୋଇଥିବାର ଦେଖିବାକୁ ମିଳିଛି। ସେ ବର୍ତ୍ତମାନ ସମୟରେ ଆଇସୋଲେସନ୍ ପ୍ରକ୍ରିୟାରେ ରହିଥିବା ବେଳେ ମେଡ଼ିକାଲ ଷ୍ଟାଫ୍ ତାଙ୍କର ଚିକିତ୍ସାରେ ଲାଗିଛନ୍ତି ଏବଂ 7 ଦିନ ପରେ ହିଁ ସେ ଟିମ୍ ସହିତ ଯୋଡ଼ି ହୋଇପାରିବେ। ଟିମ୍ର ଅନ୍ୟ କୌଣସି ଖେଳାଳିକୁ କୋଭିଡ ପଜିଟିଭ୍ ହେବାର ଦେଖାଯାଇ ନାହିଁ। ଯଦି ଏହିଭଳି କରୋନା କେସ୍ ପୁଣି ଥରେ ବ୍ୟାପିବାକୁ ଲାଗିବ, ତେବେ 2020 ଆଇପିଏଲ୍ ଭଳି ଏହି ବର୍ଷ ମଧ୍ୟ ଆଇପିଏଲ୍ ରଦ୍ଦ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ଆଇପିଏଲ୍ର 24ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଏହିଭଳି ପ୍ରଥମ କରୋନା କେସ୍ ଦେଖାଯାଇଛି, ଯାହାଦ୍ୱାରା ବିସିସିଆଇ ଓ କ୍ରିକେଟ ଫ୍ୟାନ୍ସମାନଙ୍କୁ। ତେବେ ଏହିଭଳି କ୍ରିକେଟ ରିଲେଟେଡ୍ ଅପଡେଟ୍ ଆଗକୁ ପାଇବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍।